ପୂଜାରୀ ବାବୁ, ଆପଣଙ୍କ ବ୍ଲଡ଼ ଗ୍ରୁପ୍ କ'ଣ?
ମୋର ଓ ପଜିଟିଭ ସାର୍।
ଦେଖନ୍ତୁ ପୂଜାରୀ ବାବୁ, ଆପଣଙ୍କ ପୁଅର କଣ୍ଡିସନ ବହୁତ ଖରାପ। ତା ଦେହରେ ଟୋଟାଲି ବ୍ଲଡ଼ ନାହିଁ। ତାକୁ ଏବେ ଇମିଡ଼ିଏଟ୍ AB ନେଗେଟିଭ୍ ବ୍ଲଡ଼ ଦରକାର। ଆଉ ଏ ବ୍ଲଡ଼ ମିଳିବା ବହୁତ କଷ୍ଟକର ପୂଜାରୀ ବାବୁ। ଆଉ ଆମ ବ୍ଲଡ଼ ବ୍ୟାଙ୍କରେ ବି ଆଭେଲେବୁଲ୍ ନାହିଁ। ଗୋଟେ ଘଣ୍ଟା ଭିତରେ ତାକୁ ବ୍ଲଡ଼ ଦେବାକୁ ପଡ଼ିବ, ନହେଲେ।
ସାର୍, କିଛି ବି କରି ମୋ ପୁଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ ସାର୍।
ପୂଜାରୀ ବାବୁ, ଆମ ପାଖରେ AB ନେଗେଟିଭ୍ ବ୍ଲଡ଼ ଅଛି, କିନ୍ତୁ ସେଇଟା ଆପଣଙ୍କ ପୁଅ ଦେହରେ ଚଢ଼େଇ ହେବନି।
ମାନେ ଚଢ଼େଇ ହବନି? ଚଢ଼େଇ ହବନି କାହିଁକି ସାର୍?
କାହିଁକି ଚଢ଼େଇ ହେବନି ମାନେ, ଯାହାର AB ନେଗେଟିଭ୍ ବ୍ଲଡ଼ ସେ ହେଉଛି ଆମର ରଘୁର।
କାହିଁକି ହବନି ସାର୍? ରଘୁ, ତୁ କଣ ଚାହୁଁନୁ ମୋ ପୁଅକୁ ରକ୍ତ ଦେବା ପାଇଁ?
ରଘୁ ରକ୍ତ ଦେଇପାରିବ ପୂଜାରୀ ବାବୁ, ଆଉ ସେ ବି କହୁଛି ଦେବାକୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି। ଆପଣ କ'ଣ ଗୋଟେ ଅଛୁଆଁ ଜାତିର ରକ୍ତ ଆପଣଙ୍କ ପୁଅ ଦେହରେ ଚଢ଼େଇ ପାରିବେ, ଯେଉଁ ଜାତିକୁ ଆପଣ ମନ୍ଦିରରେ ପ୍ରବେଶ କରାଉନାହାନ୍ତି? ଯେଉଁ ଜାତିର ଛାଇ ପଡ଼ିଲେ ଆପଣଙ୍କ ପଇତା ମାରା ହେଇଯାଉଛି, ଯାହାର ସ୍ପର୍ଶ ମାତ୍ରକେ ଆପଣ ନିଜକୁ ଅପବିତ୍ର ମନେ କରୁଛନ୍ତି, କ'ଣ ସେଇ ଜାତିର ରକ୍ତ ଆପଣଙ୍କ ପୁଅର ଦେହକୁ ଗଲେ ଆପଣଙ୍କ ଜାତିରେ କିଛି ପ୍ରଭାବ ପଡ଼ିବନି? ଆପଣଙ୍କ ଜାତି ରହିବ ତ?
ମା, ଥାଉ, ଆଉ ଗୋଟେ କିଣିଦେବି ତୁମକୁ।
ନାଇଁ, ମୋ ବାପା, ମତେ ସେଟା ଆଗ ଦରକାର।
ପୂଜାରୀ ନନା, ପୂଜାରୀ ନନା, ନନା। ମା, ଏଇଟା ଥାଉ, ଆମେ ଆଉ ଗୋଟେ କିଣିବା।
ନାଇଁ, ମୋ ବାପା, ମତେ ସେଟା ଆଗ ଦରକାର।
ହଉ ହଉ ହଉ, ରୁହ, କାନ୍ଦନ କାନ୍ଦନ। ପୂଜା ନନା, ପୂଜା ନନା।
ରଘୁ, ତୋର ସାହସ କେମିତି ହେଲା ମୋ ଘର ଭିତରେ ପଶି ପୁଣି ମୋର ତୁଳସୀ ଚଉରାକୁ ଛୁଇଁ ଦେବାକୁ?
ନନା, ଝିଅର ବେଲୁନଟା ଆସିଲା ତ।
ଚୁପ୍! ତୁ କଣ ଛୋଟ ଛୁଆ ହେଇଛୁ, ତୁ ଜାଣିପାରୁନୁ? ତୁମେ ହେଲ ଗୋଟେ ଅଛୁଆଁ ଜାତିର ଲୋକ, ଜାଣିଛୁ? ତମ ଭଳି ନିଚ ଜାତିର ଲୋକର ଛାଇ ପଡିଲେ ଆମର ପଇତା ମାରା ହେଇଯାଏ, ଏକଥା ଜାଣିନୁ? ହଁ, ପୁଣି ଘରେ ଭିତରେ ପଶି ମୋର ତୁଳସୀ ଚଉରାକୁ ଛୁଇଁଦେବୁ, ତୋର ସାହସ କମ ନାହିଁ। ତୁଳସୀ ଚଉରାକୁ ଛୁଇଁଲୁ ଛୁଇଁଲୁ, ମୋର ଏ ଘରଟାକୁ ଅପବିତ୍ର କରିଦେଲୁ। ହଁ।
ଆଗକୁ ଆଉ ଏମିତି ହବନି ନନା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କହିଲା କଣ ନା କ୍ଷମା? ଭୁଲ କରିଦେଇକି କ୍ଷମା ମାଗିବା ତୁମ ନିଚ ଜାତିର ଗୋଟେ ପ୍ରକୃତି। ଆରେ ଏଇ ଭଣ୍ଡ, ତୁମେ ହେଲ ସବୁ ନିଚ ଜାତିର ଲୋକ, ଆଉ ଆମେ ହଉଛୁ ଜାତିରେ ବ୍ରାହ୍ମଣ। ଧନ୍, ବାହାର ମୋ ଘରୁ ବାହାର।
ଭୁଲ ହେଇଗଲା।
ବାହାର ଏଠୁ। ଲକ୍ଷ୍ମୀ, ଲକ୍ଷ୍ମୀ, ହେ ଗଙ୍ଗା ଜଳ ଆଣିଲ, ସବୁ ଘରଟାକୁ ପୁରା ଅପବିତ୍ର କରିଦେଲା।
ପୂଜାରୀ ବାବୁ, ଆପଣ କେତେ ବଡ଼ ଅନ୍ଧବିଶ୍ୱାସରେ ଦୁନିଆରେ ବଞ୍ଚୁଛନ୍ତି ଭାବନ୍ତୁ। ଯଦି ଏ ଜାତି ନୀତି ଭେଦଭାବ ଥାନ୍ତା, ଏ ହସ୍ପିଟାଲ, ଆମେ ଡାକ୍ତର ଏଠି ନଥାନ୍ତୁ। ଆମେ ଯଦି ଜାତି ନୀତି ଭେଦଭାବ ଦେଖି ଆମେ ଯଦି ଟ୍ରିଟମେଣ୍ଟ କରିଥାନ୍ତୁ, ତ ଏ ରୋଗୀମାନଙ୍କର କ'ଣ ହେଇଥାନ୍ତା ଭାବନ୍ତୁ। ପୂଜାରୀ ବାବୁ, ମୁଁ ଆପଣମାନଙ୍କ ଭଳିଆ ଏ ଜାତି ନୀତିକୁ ଘୃଣା କରୁଥିବା ଲୋକମାନଙ୍କୁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି। ଆପଣମାନେ ଯେବେ ହସ୍ପିଟାଲ ଯାଉଛନ୍ତି ଆଉ ଆପଣଙ୍କୁ ରକ୍ତ ଦରକାର ଥାଉଛି, ସେତେବେଳେ କ'ଣ ଆପଣ ବ୍ଲଡ଼ ବ୍ୟାଙ୍କରେ ଯାଇ ଏଇଟା ପଚାରୁଛନ୍ତି କି ଏ ରକ୍ତ କେଉଁ ଜାତିର ବୋଲି? ନା କେବେ ଏମିତି କହିଛନ୍ତି ମୋତେ କେବଳ ବ୍ରାହ୍ମଣ ଜାତିର ହିଁ ରକ୍ତ ଦରକାର ବୋଲି? ନାହିଁ ନା, କେବେ ବି ନାହିଁ। ଯଦି ନିଜ ଲୋକର ଜୀବନ ବଞ୍ଚାଇବା ସମୟରେ ଆପଣ ଭେଦଭାବ କରୁନାହାନ୍ତି, ତ ବାକି ସମୟରେ ସେସବୁ କାହିଁକି? ଏ ଜାତି ଧର୍ମ ନିୟମ କୋଉ ଭଗବାନ ନୁହନ୍ତି, ଏ ମଣିଷମାନେ କରିଛନ୍ତି। ଏ ଦୁନିଆରେ କେବଳ ଗୋଟିଏ ଜାତି, ମଣିଷ ଜାତି। ଏ ଦୁନିଆର ଏମିତି କିଛି ଅନ୍ଧବିଶ୍ୱାସରୁ ଆମ ସମସ୍ତଙ୍କୁ ବାହାରିବାକୁ ପଡ଼ିବ ପୂଜାରୀ ବାବୁ।
ଠିକ କହିଛନ୍ତି ଡାକ୍ତର ବାବୁ, ଆପଣ ଠିକ କହିଛନ୍ତି ଡାକ୍ତର ବାବୁ। ମୁଁ ବହୁତ ବଡ଼ ଅନ୍ଧବିଶ୍ୱାସ ଭିତରେ ଥିଲି। ହଁ, ମୁଁ ବହୁତ ଅନ୍ଧବିଶ୍ୱାସ ଭିତରେ ଥିଲି। ହେଲେ ଆପଣ ଆଜି ମୋର ଆଖି ଖୋଲି ଦେଇଛନ୍ତି ଡାକ୍ତର ବାବୁ, ଆଜି ଆପଣ ମୋର ଆଖି ଖୋଲି ଦେଇଛନ୍ତି।